ସୁଭଦ୍ରାରେ ସାମିଲ।
ଦିନେ ଆମେ ଯାଇକିରି ମୁଇଁ ବି ବସିଲି। ନିର୍ବାଚନ ପୂର୍ବରୁ ବି ରେମଣ୍ତା ଗାଁକେ ନିର୍ବାଚନ ପ୍ରଚାର ଅବସରରେ ମୁଇଁ ଆସିଥିଲି। ନିହାର ମହାନନ୍ଦ ଭାଇ ଯେ MLA ପ୍ରାର୍ଥୀ ସେ ସମୟରେ ଥିଲେ, ଆମେ ଦୁଇ ଜଣ ଆସିଥିଲୁ। ଲୋକମାନଙ୍କର ଭିତରେ ସେ ସମୟରେ ଉତ୍ସାହ ଥିଲା ପରିବର୍ତ୍ତନ କରବାର୍ ଲାଗି ଏବଂ ରେମଣ୍ତା ଗାଁବାସୀ ବହୁତ ଆଶୀର୍ବାଦ ଦେଇଥିଲେ ଏବଂ ଜିତିଲା ପରେ ଆଜି ଫେର ଥରେ ଆମେ ରେମଣ୍ତା ଗାଁ ଆଇଛୁ। କୁଷ୍ଟା ସମାଜର ଗୋଟେ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଲା ଏବଂ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ, ମା ମାଉସୀମାନେ ଉପସ୍ଥିତ ଥିଲେ ଏବଂ ଲୋକମାନେ ଯେନ୍ ପରିବର୍ତ୍ତନ କରିଛନ୍, ଓଡ଼ିଶାରେ ବି ସରକାର ପରିବର୍ତ୍ତନ କରିଛନ୍, MLA, MP ନିର୍ବାଚିତ କରିଛନ୍, ରେମଣ୍ତା ଗାଁବାସୀମାନେ ବହୁତ ଖୁସି ଅଛନ୍ ଏବଂ ସେମାନେ ଆଶା ବିଶ୍ୱାସ କରିଛନ୍ ଯେ ଗୋଟେ ବଡ଼ ପରିବର୍ତ୍ତନ ହେବା, ଡେଭଲପମେଣ୍ଟ କାମ ହେବା, ବିକାଶ ହେବା। ନିଶ୍ଚିତ ରୂପେ ଯେ ଆଶା ଭରସା ବିଶ୍ୱାସ କରିକିରି ରେମଣ୍ତା ଗାଁବାସୀ, ଅଞ୍ଚଳର ଲୋକମାନେ ଭୋଟ ଦେଇଛନ୍, ଯେନ୍ ପ୍ରକାର ଡେଭଲପମେଣ୍ଟର କାମର ଆବଶ୍ୟକତା ଅଛି, ପର୍ଯ୍ୟାୟକ୍ରମେ, ରାତାରାତି କିମ୍ବା କମ୍ ଦିନ ଭିତରେ ହେବା ସମ୍ଭବ ନାହିଁ। ସେ ପର୍ଯ୍ୟାୟକ୍ରମେ ଅନେକ ଯେନ୍ ଅନଡେଭଲପ୍ କାମ ଅଛେ, ଡେଭଲପମେଣ୍ଟର ଯେନ୍ ଦାବି ସେମାନେ ଉପସ୍ଥାପନ କରିଛନ୍, ପର୍ଯ୍ୟାୟକ୍ରମେ ସେ ଦାବି ମଧ୍ୟ ଆମେ ପୂରଣ କରିବୁ। ପର୍ଯ୍ୟାୟକ୍ରମେ ସବୁ ବିକାଶମୂଳକ କାମ ଆରମ୍ଭ ହେବ। ରେମଣ୍ତା ଗାଁଟା ଗୋଟେ ସ୍ୱାଧୀନତା ସଂଗ୍ରାମୀ ପୀଠ। 16 ଜଣରୁ ଅଧିକା ଲୋକ ଇନ ମହାତ୍ମା ଗାନ୍ଧୀଙ୍କର ଯେ ନେତୃତ୍ୱରେ ଦେଶର ଆଜାଦୀ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ସାମିଲ ହେଇକରି ଜେଲ୍ ବି ଯାଇଥିଲେ, କାରାବରଣ କରିଥିଲେ। ଗୋଟେ ସଂଗ୍ରାମୀ ପୀଠ ଏ ରେମଣ୍ଡାଟା। ବୀର ସୁରେନ୍ଦ୍ର ସାଏଙ୍କର ଆନ୍ଦୋଳନ ସମୟରେ ବି ଏଇ ଗାଁର ଭୂମିକା ଅଛି, ଏଇ ଗାଁର ଐତିହାସିକ ନାଁ ଅଛି। ମା ସମଲେଇଙ୍କର ପୀଠ ଏବଂ ନିଶ୍ଚିତ ରୂପେ ଆମର ଉତ୍ତରଦାୟିତ୍ୱ ରହିବା ରେମଣ୍ତା ଭଳିଆ ଗାଁର କେନ୍ତା ଅଧିକା ବିକାଶ ହୋଇପାରବା, ସାରା ପଶ୍ଚିମ ଓଡ଼ିଶାରେ ଯେ ନାଁ ଅଛି ସେ ଗାଁ ଆଉ ଟିକେ କେନ୍ତା ଉଜ୍ଜୀବିତ ହେବା, ସେ ଦିଗରେ ଜଣେ ସାଂସଦ ହିସାବରେ ମୋର ଉତ୍ତରଦାୟିତ୍ୱ ନିଶ୍ଚିତ ରୂପେ ରହିବ।
କଲ୍ୟାଣ ମଣ୍ଡପର ଉଦ୍ଘାଟନ କରାଗଲା, ଯେନ୍ଥିରେ ମାନ୍ୟବର ସାଂସଦ ବି ଉପସ୍ଥିତ ଥିଲେ। ମୁଇଁ ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ଦେବାର୍କେ ଚାହୁଁଛେ ଯେ ସରପଞ୍ଚ ଯିଏ ଅଛନ୍ ଆଉ ଶିବଦା, ଯେନ୍ମାନେ କି ତାଙ୍କର ବହୁତ ଦିନର ଚେଷ୍ଟାକେ ଆଜକା ପୁରା କରିପାରିଲେ ଆଉ ଯେନ୍ ଭାଇଟା ବନେଇଛନ୍ ସେଥିରେ ଆଶିଷ ବୋଲିକରି ବହୁତ କମ୍ ସମୟ ଭିତରେ 20 ଲକ୍ଷ ଟଙ୍କାର କାମ ଏତେ ସୁନ୍ଦର ହିସାବରେ ସେ ନିର୍ମାଣ କରିଛନ୍, ସେଟା ବି ଧନ୍ୟବାଦ ଦଉଛେ। ଆଉ ରେମଣ୍ଡାର ବିଭିନ୍ନ ଉନ୍ନୟନମୂଳକ କାମ ଯେନ୍ଟା ଦାବି କରିଛନ୍, ସରପଞ୍ଚ ମହାଶୟ ବି କହିଛନ୍, ଆଉ ଗାଁର ଲୋକଙ୍କର ଯେନ୍ଟା ଦାବି ରହିଛେ, ସେଟା ଗାୟତ୍ରୀ ପୀଠର କଥା କୁହାଯାଉ କିମ୍ବା ଆମର ସାଇଡ଼୍ରେ ଥିବା ହନୁମାନ ମନ୍ଦିରର କଥା କୁହାଯାଉ, ଗାଁରେ ଥିବା ବହୁତ ଶିକ୍ଷିତ ସ୍କୁଲର କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଗାଁର, ରେମଣ୍ତା ଗାଁର ଏକତା ଭାଇଚାରାକେ ଦୃଷ୍ଟିରେ ରଖିକରି, ଯେହେତୁ ସଂଗ୍ରାମୀ ମାଟି ଏଇଟା, ଏଇ ମାଟି ସାଙ୍ଗେ କେବେ କିଏ ବେଇମାନି କରି ନାଇଁ ପାରନ୍। ଆଉ ଯେହେତୁ ଆମକୁ ସେମାନେ ଆଶୀର୍ବାଦ ଦେଇକରି, ମା ସମଲେଇଙ୍କର ଆଶୀର୍ବାଦରେ ଆମେ ଆଜି ଯାଇଛୁ ବିଧାନସଭା, ଲୋକସଭା, ରେମଣ୍ଡାର ବିକାଶ ଧାରାକେ ଆଗକେ ବଢ଼େଇ ନେବାର୍ ଲାଗି ଆମେମାନେ ଅଛୁ। ବହୁଲପାଲି ଥିଲା, ନାଗପାଲି ଥିଲା, ଯେନ୍ ଜାଗାରେ ଆପଣ ଦେଖିବେ ବିଗତ 24 ବରଷ ଧରିକରି ମାଟି ମୁଠେ ସେ ଗାଁମାନଙ୍କୁ ନାଇଁ ପକେଇ ମାନେ ସେତାର ବି ବିକାଶ କରବାଟା ଆମର ଏକମାତ୍ର ଲକ୍ଷ୍ୟ, ଯେନ୍ଟା ସେ ଗାଁମାନଙ୍କୁ ଆମେ ଯାଇକରି କଥା ଦେଇକରି ଆସିଛୁ। ଆଉ ବହୁତ ହିଁ ଭଲ ଲାଗୁଛେ ଯେ ନିର୍ବାଚନ ପରେ ପରେ ଆଜି ମାନ୍ୟବର ସାଂସଦ ବି ଆମର ସାଙ୍ଗେ ଅଛନ୍ ଆଉ ଗାଁର ଲୋକଙ୍କର ଭଲ ପାଇବାର ଏତେ ପରିମାଣରେ ବଢ଼ିଯାଇଛେ ଆଉ ସରକାର ପ୍ରତି ଯେନ୍ ବିଶ୍ୱାସ ତାଙ୍କର ଅଛି, ସେ ବିଶ୍ୱାସରେ ବିଶ୍ୱାସଘାତ କରା ନାହିଁ।